ହାରିଯାଇଛି ବିଜେଡି, ହାରିଯାଇଛନ୍ତି ନବୀନ ପଟ୍ଟନାୟକ। ଆଉ ଖାଁ ଖାଁ ଲାଗୁଛି ଶଙ୍ଖ ଭବନ। ବିଜୁ ଜନତା ଦଳର ଦୁର୍ଗ ଭାଙ୍ଗି ଓଡ଼ିଶା ପରିବର୍ତ୍ତନ ହୋଇଛି। ସେ ସିନା ରାଜନୀତିରେ ହାରିଯାଇଛନ୍ତି, କିନ୍ତୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିଯାଇଛନ୍ତି ଘର କରି। ଦୀର୍ଘ ଦଶନ୍ଧି ଧରି ବିଜେଡି ଦଳରେ ରହି ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଆସୁଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 24 ବର୍ଷର ନବୀନ ସରକାରର ଅନ୍ତ ଘଟିଛି, ଆଉ ହାତରେ ନାହିଁ ଶାସନ ଗାଦି। ଏପଟେ ନବୀନ ପଟ୍ଟନାୟକ ଗାଦି ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେପଟେ ଜନତାଙ୍କ ମନରେ ରହିଛି ଦୁଃଖ। କେଉଁଠି ବି ଦେଖିବାକୁ ମିଳୁନି ଜନତାଙ୍କ ମୁହଁରେ ହସ। ହାରି ମଧ୍ୟ ଜନତାଙ୍କ ହୃଦୟରେ ରହିଛନ୍ତି ନବୀନ ପଟ୍ଟନାୟକ। ଆଜି ଅଛନ୍ତି, କାଲି ମଧ୍ୟ ରହିବେ, ଏକଥା ଆମେ କହୁନୁ, ଏପରି କଥା କହୁଛନ୍ତି ଖୋଦ୍ ଜନତା। ଗାଦିରୁ ହାରିଗଲା ପରେ ମଧ୍ୟ ଜନତାଙ୍କ ହୃଦୟ ଗାଦିରେ ଛାପ ପରି ରହିଯାଇଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। 1999 ମସିହାଠାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ନିଜର ଦକ୍ଷତା ବଳରେ କେବଳ ଜନତାଙ୍କ ସେବା କରି ଆସିଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଯୁବ, ମହିଳା, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆହାର ଯୋଗାଇ ଆସିଛନ୍ତି। ଖାସ୍ କରି ମହିଳାମାନଙ୍କ କଥା କହିବାକୁ ଗଲେ, ମହିଳାଙ୍କୁ ନିଜର ଘରର ହାଣ୍ଡିଶାଳରୁ ବାହାର କରି ନିଜର ପରିବାର ପ୍ରତିପୋଷଣ ପାଇଁ ସ୍ୱାବଲମ୍ବୀ କରାଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ପାଇଁ ସେ ଥିଲେ ଜଣେ ଭଗବାନ ସଦୃଶ। ସେ ବିଜୁ ଜନତା ଦଳରୁ ହାରିବା ପରେ ଗତକାଲି ଇସ୍ତଫା ଦେଇଛନ୍ତି। ସେ ରାଜନୀତିରୁ ହାରି ମଧ୍ୟ ଜନତାଙ୍କ ପାଇଁ ସବୁଦିନ ପାଇଁ ହିରୋ ହୋଇ ରହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।